ଆଦିବାସୀ ବୈଦ୍ୟମାନଙ୍କୁ ଯକ୍ଷ୍ମା ଓ କୁଷ୍ଠରୋଗ ବିଷୟରେ ତାଲିମ। ପିରାମଲ ସ୍ୱାସ୍ଥ୍ୟ ଓ ଲେପ୍ରା ସୋସାଇଟି ସଂସ୍ଥାରେ ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଆଦିବାସୀ ଓ ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ କୁଷ୍ଠରୋଗ ଓ ଯକ୍ଷ୍ମା ରୋଗ ବିଷୟରେ ସଚେତନ କରାଯାଇଥିଲା। ପରେ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରର ଏମ୍ଓଆଇସି, ବିପିଏମ୍, ଏସ୍ଟିଏସ୍, ବିଏନ୍ଏଲ୍ଡି ଆଶାଙ୍କ ଉପସ୍ଥିତିରେ ନିକ୍ଷୟ ମିତ୍ର ଭାବେ ବୋଡେନ ବୈଦ୍ୟ ସଂଘ ତରଫରୁ ଦୁଇ ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ବୈଦ୍ୟ ଘେନୁରାମ ବାଗ, ଜୟସନ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ନୀଲମ୍ବର ମାଝୀ, ତୁଳସୀରାମ ଚନ୍ଦା, ରାମ ମାଝୀ, ତ୍ରିପନ ମାଝୀ, ଜଗବନ୍ଧୁ ମାଝୀ, ଶିବହଂସ, ମାନସିଂ ମାଝୀ, ହଳଧର ମାଝୀ, କୀର୍ତ୍ତନ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଗଙ୍ଗା ରାମ ମାଝୀ, ଲବ ମାଝୀ, ଶମ୍ଭୁ ବଛା, ତ୍ରିପାନ କରୁଆ, ଶଙ୍କର ମାଝୀ, ମଦନ ମାଝୀ, ମଧୁସୂଦନ ମାଝୀ, ଭଗବାନ ହଂସ, ଟୁନିଆ ପୁଞ୍ଜି, ହେମାଳ ଚିନ୍ଦା, ପିଙ୍ଗଳ ଧାରୁଆ, ଦୁର୍ଯ୍ୟୋଧନ ମାଝୀ, କୁରୁପତି କାଣ୍ଡ, ଘନଶ୍ୟାମ ମାଝୀ, ହୀରାଧର ମାଝୀ, ଅଙ୍ଗଦ ମାଝୀ, ଓଙ୍କାର ମାଝୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲେପରା ସୋସାଇଟିର ରୂପେଶ୍ୱର ଭୋଇ ଏବଂ ପିରମାଳ ସ୍ୱାସ୍ଥ୍ୟ ଜିଲ୍ଲା ମୁଖ୍ୟ ମନୋଜ ରତେ ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଅଞ୍ଚଳ ବୋଲିସି ନାଇଁ? ଆମର ଅଞ୍ଚଳରେ ଯେନ୍ତା ଯେ ମୁକ୍ତ ହେବାର ଅଛି।
ସେଥିଲାଗି ଆମର କେତେଟା ପଏଣ୍ଟ ଅଛି, ଟିବି ମୁକ୍ତ ପଞ୍ଚାୟତ ଲାଗି କେତେଟା ପଏଣ୍ଟ ଅଛି ଆମର। ଯେମିତିକି 1000 ପପୁଲେସନରେ ମୁଇଁ ଏକ୍ଜାମ୍ପଲ ଦଉଛେ, ଯଦି ମନେକର ଆପଣଙ୍କର ଟୋଟାଲ ଜିପିରେ 1000 ପପୁଲେସନ ଅଛନ୍, ସେଥିରୁ 30ଟା କଫ୍ ଚେକ୍ ହେବାର ଅଛି। ଯାହା ସକ୍ଷମ ଅଛି ସେଟା ଦେଇପାରିବେ। ସେଟା ମୁଇଁ ବି ଆଡପ୍ଟ କରିପାରେ, ଆପଣମାନେ ବି ଆଡପ୍ଟ କରିପାରନ୍, ଆଜ୍ଞା ବି ଆଡପ୍ଟ କରିପାରନ୍, ଯିଏ ବି ଆଡପ୍ଟ କରିପାରିବେ। ଯେମିତିକି ଆଜି ଆମର ଗ୍ରୁପରେ ଆପଣମାନେ ଯେନ୍ଟା କି ଗ୍ରୁପରେ ଆପଣମାନେ ଦୁଇଟା ପେସେଣ୍ଟ କେ ଆଜି ଏଡ୍ କଲେ, ହେଲା ତ? ନା ଦୁଇ ଜଣଙ୍କ ଦିଆ ହେଇছে, ବଟ୍ ଆପଣମାନେ ମିଶିକିନା ହିଁ ଦେଇଛନ୍। ଯଦି ଆପଣମାନଙ୍କ ଭିତରୁ କିଏ ଆଉ ବି ଇଣ୍ଟରେଷ୍ଟେଡ ଅଛନ୍, ଆଉ ବି ଆମ ଟିବି ପେସେଣ୍ଟ ଅଛନ୍, ତାକେ 6 ମାସ ମେଡିସିନ ଖାଇସନ୍। ଟିବି ପେସେଣ୍ଟ ମାନେ 6 ମାସ ଆମର ମେଡିସିନ ଖାଇସନ୍। 6 ମାସର ଆପଣ ଗୋଟେ ଦିନ ଆପଣ ଡିସାଇଡ କରିବେ।